ଠକେଇର ନୂଆ ଷ୍ଟାଇଲ୍। ଠକେଇ ଟଙ୍କାରେ ସୁନା କିଣି ବନ୍ଧକ। ଅଭିଯୋଗ ପରେ ଗ୍ୟାଙ୍ଗର ୬ ଜଣଙ୍କୁ ବାନ୍ଧିଲା ପୋଲିସ୍। ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନରେ ଚାକିରି କରାଇଦେବାକୁ କହି କଟକର କିଛି ଯୁବକଙ୍କଠାରୁ 53 ଲକ୍ଷ ଟଙ୍କା ଠକି ନେଇଥିବା ଏକ ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ୍। ଗତବର୍ଷ ଜୁନ୍ ମାସରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାୟକ କଟକ ଦରଘା ବଜାର ଅଞ୍ଚଳରେ ଦୋକାନ କରିଥିବା ରାଜକିଶୋର ମିଶ୍ରଙ୍କ ଦୋକାନକୁ ଆସି ଜିନିଷ କିଣାକିଣି କରିବା ସହ ବନ୍ଧୁତ୍ୱ କରିଥିଲେ। ପରେ ନିଜକୁ ଓପିଟିସିର ବଡ଼ ଅଧିକାରୀ କହି ଚାକିରି କରାଇଦେବାକୁ ବିଶ୍ୱାସ ଜନ୍ମାଇଥିଲେ। ପରେ ୫ରୁ ୬ ଜଣଙ୍କୁ ଚାକିରି ଦେବା ପାଇଁ କିସ୍ତିରେ 53 ଲକ୍ଷ ଟଙ୍କା ନେଇଥିଲେ। ଜାଲ ନିଯୁକ୍ତି କାଗଜପତ୍ର ଦେବା ସହ ପ୍ରୋଜେକ୍ଟ ଅଞ୍ଚଳ ବୁଲାଇ ନେଇଥିଲେ। ତେବେ ଚାକିରି ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଏହି ଯୁବକମାନେ। ପୋଲିସ ଅନୁସନ୍ଧାନ କରି ଏହା ଏକ ବଡ଼ ଠକେଇ ବୋଲି ଜାଣିବାକୁ ପାଇଥିଲା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାୟକ ସହ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସଞ୍ଜୟ ନାୟକ ଆଉ ତାଙ୍କର ଯେଉଁ 4-5 ଜଣ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀ, ସେମାନେ ସମସ୍ତେ ଗୋଟେ ଏଇଟା ମିଶିକିରି କେବଳ ଦରଘା ବଜାର ନୁହଁ ଏବଂ ବିଭିନ୍ନ ଅଞ୍ଚଳରୁ, ମାନେ ଏପରିକି କଟକର ବାହାର କିଛି ଜିଲ୍ଲାର ଲୋକମାନଙ୍କଠୁ ମଧ୍ୟ ବିଭିନ୍ନ ଉପାୟରେ ଚାକିରି କରାଇଦେବ କହି ବିଭିନ୍ନ ଜାଗାରେ ଠକିକି ନେଇଯାଇଛନ୍ତି। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେ ଉକ୍ତ ଟଙ୍କାକୁ ନେଇକରି ଆମର ଯେଉଁ ଅଛି ମୁଥୁଟ ଫାଇନାନ୍ସ, ସେଥିରେ ସୁନା ବନ୍ଧକ ରଖିକି ପଇସା ନେଇଯାଇଛନ୍ତି ଏବଂ ତଦନ୍ତ ସମୟରେ ଆମେ ସମସ୍ତ ସୁନା ଅଳଙ୍କାର ଜବତ କରିଛୁ। ଆଉ ତାଙ୍କର ଗୋଟେ କାର୍ ଆଉ ତା ବାଦ 4 ଗୋଟି ମୋଟରସାଇକେଲ ଇତ୍ୟାଦି ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଫେକ୍ ଲେଟର୍ ଇସ୍ୟୁ କରିଥିଲେ ସେ ତା ମଧ୍ୟ ଜବତ କରାଯାଇଛି। ଏବଂ ଗତକାଲି ତାଙ୍କର ସହଯୋଗୀ ଯିଏ ଅଛନ୍ତି ଦୀପାଲିକା ମହାନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଆଜି ସଞ୍ଜୟ ନାୟକ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଆରେଷ୍ଟ କରାଯାଇଛି।
ଅଭିଯୁକ୍ତମାନେ ଠକେଇ ଟଙ୍କାରେ ସୁନା କିଣି ମୁଥୁଟ ଫାଇନାନ୍ସରେ ବନ୍ଧକ ରଖି ଟଙ୍କା ଉଠାଇଥିଲେ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି, ତାଙ୍କ ନାଁ ଦୀପାଳି ମହାନ୍ତି। ମୁଖ୍ୟ ଅଭିଯୁକ୍ତ କଟକ ସହରରେ ଏକ ଦାମୀ ଘର ଭଡ଼ା ନେଇ ନିଜର ନେଟୱାର୍କ ଚଳାଇଥିଲା। ଅଭିଯୁକ୍ତମାନେ ବଡ଼ମ୍ବା, ବାଙ୍କି, ଢେଙ୍କାନାଳ ଅଞ୍ଚଳର। ସେମାନଙ୍କଠାରୁ 980 ଗ୍ରାମର ସୁନା, ଜାଲ ନିଯୁକ୍ତି ପତ୍ର, ନକଲି ପରିଚୟ ପତ୍ର, ପଞ୍ଚିଂ ମେସିନ୍, ଗୋଟିଏ କାର୍, 4ଟି ବାଇକ୍, 7ଟି ମୋବାଇଲ ଜବତ କରାଯାଇଛି।
ସଂଗ୍ରାମ ବାରିକ ବୋଲି ଜିରାଳର କାମାକ୍ଷାନଗରର ଗୋଟେ ଲୋକ, ସେ ମୋତେ କହିଲା ପିଲା ବୁଝ ଚାକିରି କରେଇଦେବା ପାଇଁ, କିନ୍ତୁ ଦେଖିଲା ବେଳକୁ ସେ ସବୁ ଫ୍ରଡ଼୍, ସେଥିପାଇଁ ମୁଁ ଫସିଗଲି। ହଁ, ମୁଁ ନେଇକି ତାକୁ ଦିଏ। ସଂଗ୍ରାମ ବାରିକ, ଆଶିଷ ସାହୁ, କାମାକ୍ଷାନଗର, ଢେଙ୍କାନାଳ।
କୋଉଠି ଚାକିରି କରିଦେବ?
ଓଟିପିସିରେ ଚାକିରି କରିଦେବ।
ଆଚ୍ଛା।
ଜୁନ୍ ମାସରେ ସେ ପ୍ରଥମେ ମୋଠୁ ଚାକିରି କରେଇଦେବା ବାବଦରେ ପଇସା ନେଲେ। ଜୁନ୍ରୁ ଆମେ ଜୁଲାଇ ଲାଷ୍ଟ ଭିତରେ ପାଖାପାଖି 53 ଲକ୍ଷ ଟଙ୍କା ତାଙ୍କୁ ଦେଲୁ। ତା ଦେହରେ 6 ଜଣଙ୍କୁ ଚାକିରି ହେଲା, ଆଉ ଜେସିବି ମେସିନ୍ ଲଗେଇଦେବା ଭାଇ ପାଇଁ ଇଏ କଲେ। ସମ୍ପର୍କ ଭିତରେ ଗୋଟେ ବିଶ୍ୱାସ ଗୋଟେ ଆସିଯାଇଥିଲା, ଯାହାଫଳରେ ଆମେ ଆଉ ସନ୍ଦେହ ତାଙ୍କ ଉପରେ ଆସିଲା। ଯେତେବେଳେ ସନ୍ଦେହ ଆସିଲା, ଆମେ ଯାଇକି ଭୁବନେଶ୍ୱରରେ ଆମକୁ କହିଲେ ଯେ ଅଫିସ୍ ଅଛି ହେଲା ଭୁବନେଶ୍ୱର। ଯଦି ଆମେ ଅଫିସ୍ ଚେକ୍ କଲୁ, ସେତେବେଳେ ଦେଖିଲା ବେଳକୁ ଇଏ ଠକାମିରେ ଆମେ ଶିକାର ହେଲୁ।
କେବଳ କଟକ ନା ଅନ୍ୟ କେଉଁଠି ସେମାନଙ୍କ ନେଟୱାର୍କ ରହିଛି, ସେ ନେଇ ତଦନ୍ତ କରୁଛି ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।